ମାତ୍ର 10,000 ଟଙ୍କା ଜମା କଲେ ରିଟର୍ଣ୍ଣରେ ମିଳିବ 7 ଲକ୍ଷ ଟଙ୍କା। ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କୁ କରିବ ମାଲାମାଲ। କ'ଣ ସେହି ସ୍କିମ୍, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆଦିଲ୍ଲୀ, ଜୁଲାଇ ସେପ୍ଟେମ୍ବର ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧ ହାରରେ ପରିବର୍ତ୍ତନ ଘୋଷଣା କରିବାକୁ ଅର୍ଥ ମନ୍ତ୍ରାଳୟ ଘୋଷଣା କରିଥିଲେ। ଏହି ପରିବର୍ତ୍ତନ ଅଧୀନରେ 5 ବର୍ଷର ବାରମ୍ବାର ଜମା ଅଧିକ ଆକର୍ଷଣୀୟ ହୋଇଛି। ସରକାର ଏହି ସୁଧ ହାରକୁ 30 ଆଧାର ପଏଣ୍ଟ ବିଶିଷ୍ଟ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ପୋଷ୍ଟ ଅଫିସରେ ବାରମ୍ବାର ଜମା ଉପରେ 6.2% ପରିବର୍ତ୍ତେ 6.5% ସୁଧ ମିଳିବ। ଏହା ବ୍ୟତୀତ 1 ବା 2 ବର୍ଷର ସମୟ ଜମା ଉପରେ ସୁଧ ହାର ମଧ୍ୟ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଡାକଘରର ଆରଡି କାଲକୁଲେଟର ଅନୁଯାୟୀ, ଯଦି ଜଣେ ନିବେଶକ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ତାଙ୍କୁ 7,10,000 ଟଙ୍କା ମିଳିବ। ତାଙ୍କର ମୋଟ ଜମା ହୋଇଥିବା ପୁଞ୍ଜି 6 ଲକ୍ଷ ଟଙ୍କା ଏବଂ ସୁଧ ଅଂଶ 1,10,000 ଟଙ୍କା ହେବ। ଯଦି ଆପଣ ପୋଷ୍ଟାଲରେ ବାରମ୍ବାର ଜମା ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ 1ରୁ 15 ତାରିଖ ମଧ୍ୟରେ ଖାତା ଖୋଲିପାରିବେ। ତେଣୁ ପ୍ରତ୍ୟେକ ମାସର 15 ତାରିଖ ସୁଦ୍ଧା ଆପଣଙ୍କୁ ଜମା କରିବାକୁ ପଡ଼ିବ। 15 ତାରିଖ ପରେ କୌଣସି ମାସରେ ଆକାଉଣ୍ଟ ଖୋଲାଯାଏ, ତେବେ ପ୍ରତ୍ୟେକ ମାସ ଶେଷ ସୁଦ୍ଧା କିସ୍ତି ଜମା କରିବାକୁ ପଡ଼ିବ।